हम तुम्हें मारेंगे और जरूर मारेंगे, लेकिन वो बंदूक भी हमारी होगी, गोली भी हमारी होगी और वक्त भी हमारा होगा।
ଆପଣଙ୍କୁ କଣ ଲାଗୁଛି, ଏ ପିଲା କିଏ? କଣ ପାଇଁ ସବୁବେଳେ ସୋସିଆଲ ମିଡିଆରେ ଏମିତି ଏମିତି ଭିଡିଓ ଛାଡୁଛି, ଯେମିତି କି ଆପଣ ଦେଖିଲା ପରେ ଭାବୁଥିବ ଇଏ ବହୁତ ବଡ ଗୋଟେ ଗ୍ୟାଙ୍ଗଷ୍ଟାର? ସୋସିଆଲ ମିଡିଆରେ ଏହାର ବହୁତ ସାରା ଭିଡିଓ ଅପଲୋଡ ହେଇଛି, ଯାହାକୁ ବହୁତ ସାରା ଲୋକ ଲାଇକ୍ କରୁଛି। ଭାବୁଛି ଇଏ ଗୋଟେ ବହୁତ ବଡ ଗ୍ୟାଙ୍ଗଷ୍ଟାର, କିନ୍ତୁ ଏହା ପୁରା ମିଥ୍ୟା କଥା। ଇଏ ହେଉଛି ଗ୍ୟାଙ୍ଗଷ୍ଟାର ନୁହଁ, ଗୋଟେ ଛୋଟ ପିଲା ଯାହାର ବୟସ 14 ବର୍ଷ। ଏହି ପିଲାର ଭଉଣୀ ସହିତ ଜଣେ ଖରାପ କାମ କରିଥିଲା। ତାକୁ ଉଚିତ ଶିକ୍ଷା ଦେବା ପାଇଁ ଏ ପିଲାର ଭଉଣୀ ସହିତ ଯିଏ ଖରାପ କାମ କରିଥିଲା, ତାକୁ ଏ ପିଲା ମାରିଦେଲା। ସେବେଠୁ ଇଏ ଗୋଟେ ବଡ ଗ୍ୟାଙ୍ଗଷ୍ଟାର, ଗୋଟେ ବଡ ନେଶାଡି। ଜଣଙ୍କୁ ମାରିଲା ପରେ ବି ସେ ହସି ହସି କହୁଛି, ମତେ ପୋଲିସ ନେଇଯିବ, ମତେ ପୋଲିସ ନେଇଯିବ, ମୁଁ ଜଣଙ୍କୁ ମାରିଦେବି।
क्या चिल्ला रहा था वो? मारने के बाद क्या चिल्ला रहा था?
हाँ, मैंने मर्डर कर दिया, मैं जेल जाऊंगा, मैं जेल जाऊंगा, ये कर।
ଭାବୁଥିବ ସିଏ ପିଲାର ମେଣ୍ଟାଲିଟି ଆଜି କେମିତି ହୋଇଯାଇଛି। 23 ନଭେମ୍ବର 2023ରେ ରାତି 12ଟା ସମୟରେ ୟୁସୁଫ ନାମକ ଜଣେ ପିଲା ଗଳି ଦେଇ ଘରକୁ ଆସିଥିଲା। ସେ ସମୟରେ ଅବ୍ଦୁ ତାଙ୍କୁ ଅଟକେଇ 350 ଟଙ୍କା ମାଗିଥିଲା। ସେ ପଇସାକୁ ନେଇ ସେ ମଦ ପିଇବ ବା ନେଶା କରିବ, ସେଥିପାଇଁ ତାକୁ ପଇସା ମାଗିଥିଲା। କିନ୍ତୁ ୟୁସୁଫ ତାକୁ ମନା କରିଦେଇଥିଲା। ତାପରେ ଅବ୍ଦୁ ତାକୁ ଛୁରୀ ଦେଖେଇ ଡରଉଥିଲା। ସେତେବେଳେ ଦୁଇ ଜଣଙ୍କର ହାତାହାତି ହେଲା ଆଉ ଅବଦୁଲ ତାକୁ 70 ଥର ଛୁରୀ ଘଷି ମାରିଦେଲା। ଆଜିଠୁ ସେ ଏତେ ନେଶା ଖୋରେ 350 ଟଙ୍କା ପାଇଁ ଜଣକୁ ମାରିଦେଲା। ତାପରେ ତା ମା ପାଖରେ ଆସି କଣ କହୁଛି ଶୁଣନ୍ତୁ। ଜଣକୁ ବିନା ଦୋଷରେ 350 ଟଙ୍କା ପାଇଁ ତାକୁ ହତ୍ୟା କରି ମାରିଦେଲା। ତା ମା କେମିତି କାନ୍ଦି କାନ୍ଦି କଣ ବୋବେଇ ହଉଛି ଦେଖନ୍ତୁ। ଦର୍ଶକ ବନ୍ଧୁ, ଇଏ ଦୁନିଆରେ କେମିତି କେମିତି ପିଲା ରହୁଛି। 14 ବର୍ଷର ପିଲା ଆଜିଠୁ ଗ୍ୟାଙ୍ଗଷ୍ଟାର ବନିଯାଇଛି। ଦେଖନ୍ତୁ, ତା ମୁହଁର ଫେସ୍ ଦେଖିଲେ ଆପଣ ବି ଭୟ କରିଯିବେ, ଭାବିବେ ଇଏ ଗୋଟେ ବଡ ଗ୍ୟାଙ୍ଗଷ୍ଟାର। ତାଙ୍କୁ ପୋଲିସ ଆରେଷ୍ଟ କରି ତାକୁ ଜେଲରେ ରଖି
खोज की गई, सीसीटीवी वगैरह भी चेक किए गए और अक्यूज को पकड़ लिया। और मोटिव इसमें रॉबरी था, तो वो कुछ पैसे छीनने की कोशिश कर रहा था।